ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ।
ଆମ ଗାଁ?
ହଁ।
ଆଚ୍ଛା, ଆମ ଗାଁରେ ତମର କୋଉ ସାହିରେ ଘର?
ସାନ୍ତେ, ଏଇ ତଳ ସାହିରେ ଘର।
ତଳ ସାହିରେ କାହା ଘର?
ସେଠି ଘର।
ସେଠି ଘର?
ହଁ।
କାଇଁ, ଆମ ଗାଁରେ ତ ଆମେ ତତେ କୋଉଦିନ ଦେଖିନୁ।
ମୋର ଖୋର୍ଦ୍ଧାରେ ଚାକିରି ହେଇଛି।
ଚାକିରି?
ଅଙ୍ଗନବାଡି ପିଅନ ଅଛି, ସେଥିପାଇଁ ଆସିପାରୁନି।
ସିଏ ସତ କହୁଥିଲା, ଅଣ୍ଡା ଦଉଛି।
ସାନ୍ତେ, କିଏ କହୁଛି ମୁଁ ଅଣ୍ଡା ଦଉଛି ବୋଲିକା?
ତୋ ସ୍ୱାମୀ କହିଲା।
ଆଁ? ସାନ୍ତେ, ମୋ କାନ୍ତ ଆଇଛନ୍ତି?
ହଁ, ତମ ଘର ଭିତରେ ଶୋଇଛନ୍ତି।
ସାନ୍ତେ, ସେ ଗଲେ କୋଉ ବାଟେ? ମୁଁ ତ ତାଲା ପକେଇଥିଲି।
ଏଟା ସୁସ୍ଥ ସବଳିଆ ଲୋକଟା ତ।
ସେ ବାଡି ପଡା ମୋ ତାଲା ଭାଙ୍ଗିନିଟି।
ଭଗବାନ ଜାଣିଥିବେ।
ହଁ ସାନ୍ତେ, ମୁଁ ଦେଖୁଛି।
ଦେଖ ଦେଖ ଦେଖ।
ସାରେ।
ହଁ।
କାହିଁ ତ ଇଟା ପଥର ଖସି ନାହିଁ ତ କୁଆଡୁ। ମୁଁ ଭାବିଲି କାନ୍ଥଟା ମାଡ଼ି ବସିଲା ନା କଣ ସାରେ।
ଆରେ, ତ ସପନ ଦେଖୁନୁଟି।
ନାଇଁ, ମୁଁ ତ ଘୋର ନିଦ ହେଇଯାଇଥିଲା, ମୁଁ ଭାବିଲି ପଥର ଗଳି ପଡ଼ିଲା ମୋ ଉପରକୁ ନା କଣ ଆଉ।
ଆରେ, ଯେତେବେଳେ ତମ ଘରକୁ ଗଲୁ, ମୁଣ୍ଡିଆ ମାରିକି ଯାଇଛୁ ଟି?
ସାରେ, ସାରେ।
ହଁ।
ଗୋଟେ ଭୁଲ କାମ ହେଇଯାଇଛି ସାର୍।
କଣ ଭୁଲ?
ଯେତେବେଳେ ଷ୍ଟେସନରୁ ଓହ୍ଲେଇ ପଇଲି, ଆମ ଠାକୁରାଣୀ କିଏ କହିଲ?
ହଁ। ନିତେ ଧବଳି।
ନିତେ ଧଉଳି। ମୋର ଟିକେ ଡାଇବେଟିସ୍ ରୋଗ ରହିବାକୁ ଆଜ୍ଞା, ମୁଁ ଆଉ ପ୍ୟାଣ୍ଟ ସାର୍ଟ ବି ଖୋଲୁନି, ଡାଇରେକ୍ଟ ଝାଡ଼ା ହେଇଯାଉଛି।
ହଁ।
ମୁଁ ଧୂପ ବୁଲେଇନି, ନିତେ ଧଉଳି ବିଜେ କରିଦେଲି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦେ।
ସାରେ, ଆମ ଠାକୁରାଣୀ ହେଇଥିଲେ ଧୂପ ଦୀପ ଆଳତି କର୍ପୂର ବାସନା ହେଇଥିଲା।
ହଁ।
ଏଇଟା କେମିତି ଅବାଗିଆ ବାସନା ହଉଛି, ନାରୀ ବାସନା।
ନାଇଁ ନାଇଁ, ମା ପରା ରୂପ ବଦଳେଇକି ଆଇଛନ୍ତି।
ନା।
ଯାଇ।
ମତେ କାହିଁ ସନ୍ଦେହ ହଉଛି, ମୁଁ ଟିକେ ଦେଖିବି ନା।
ଦେଖ ଦେଖ।
କହିଲା ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ। 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋଧନ, ପଛାଡୁ ଦେଖିଲେ। ଲହଲି।
ଆଜ୍ଞା, ତମେ?
ଆଉ କିଏ?
ମୋ ଆଖି ପଡିଯାଲୋ ମା।
କଣ?
ଏଠି ଦେଖିଲ?
ହଁ।
ତମକୁ ଦେଖୁ ଦେଖୁ ଗୋଟେ କଥା ଭୁଲି ଯାଇଛି।
କାହିଁ ଭୁଲିଗଲୁ? ଠିକ କରିନୁ, ଭୁଲିଗଲୁ କାହିଁ?
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ଭଲ ପିଲା, ଭଲ ପିଲା, ମାରେ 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 ମାରେ।
ଏ ବୁଏ, ପାଦ ଧୂଳି ଚାଟି ଦିଅବ, ଯାହାହେଲେ ଭକତିଆ ପିଲାଟା। ଆରେ, ତୋ ସ୍ତ୍ରୀ, ତୁ ବିଦେଶରୁ ଆସିଲୁ, ତୋତେ ନମସ୍କାର ହେଲା।
ଆଜ୍ଞା। ହଁ।
ତୁ ତାକୁ?
ମୁଁ ତାକୁ ପ୍ରତି ନମସ୍କାର କରେ।
କଣ ତା ଗୋଡ଼ ତଳେ ପଡିକି?
ଏଇଟା ବିରାଟ ବଡ କାରଣ ଅଛି ନା ଆଉ।
ୟାର ଗୋଟେ କାରଣ ଅଛି।
ହଁ, ଆମର ପଞ୍ଚାୟତ ବସିକି ସେଇଟା ଫାଇନାଲ ହେଇଛି ଆଉ।
ତା ଗୋଡ଼ ତଳେ ନମସ୍କାର କରିବି ବୋଲି ପଞ୍ଚାୟତ ବସିକି ଫାଇନାଲ ହେଇଛି।
ତା ଜେଜ ଟିକେ ରାଗି ଲୋକ, ମୁଁ ଟିକେ ଭୁଲ ଭାଲ କାମ କରିଦେଇଥିଲି ଆଉ।
ହଁ।
ତା ଜେଜ କହିଲା, ଇଏ ଶଳାକୁ ନଣ୍ଡା କରିବି, ଚପଲ ମାଳ ପକେଇବି। ମୁଁ ତାଙ୍କ ଗୋଡ଼ ଧରିଦେଲି ଜେଜେଙ୍କର। ମୁଁ କହିଲି, ଜେଜ, ଇଏ ସମ୍ଭାଳି ହବନି ନା ଆଉ କ'ଣ? ମୁଁ କହିଲି, ଆଉ ଗୋଟେ କ'ଣ କରନ୍ତୁ ନା, ମୋ ନାତୁଣୀ ଯେତେବେଳେ ତୋ ଗୋଡ଼ ତଳେ ମୁଣ୍ଡିଆ ମାରେ, ତୁ ତା ଗୋଡ଼ ତଳେ ପଡ଼ିବୁ। ଆଚ୍ଛା, ହ୍ୟାଲୋ ହ୍ୟାଲୋ, ତୁମେ କୁଆଡ଼େ ଯାଇଥିଲ କହିଲ?
ବାପା ଘରକୁ ଯାଇଥିଲି।
କାଇଁ ବାପ ଘରକୁ ଯାଇଥିଲ? 2023ରେ ଆଉ ବିଲୁଆ ନାହାନ୍ତି କ'ଣ? ହେ ହେ ହୁକା ହୁକା ହଉଛୁ କ'ଣ?
ମାର କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ରା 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 ରା, କି ସାରା?
କାଣ୍ଡସର।
କି ସାରା?
କାଣ୍ଡସର।
କି ସାରା?
କାଣ୍ଡସର। ସାନ୍ତେ।
ହେଁ।
ବାଡ଼ି ପଟ ବୋଧେ ଯାଇଛି ଏକା ଥରକେ।
ଏଇଟା ନନସେନ୍ସ ହେଇଯାଇଛି।
ନାଇଁ ସାନ୍ତେ, ମୁଁ ଦେଖୁଛି ଦେଖୁଛି।
ଦେଖେ।
ସାନ୍ତେ, ନୋ ଟେନସନ, ଏଥର ମୁଁ ଧରମ ଭାଇ ସହିତ ସିନେମା ହଲ ଦେଖିଯିବି।
ହଁ ହଁ।
ସତ କହ, ବଜାତି ମାଇକିନା କୁହାଯାଇଛି?
ବାପା ଘରକୁ ଯାଇଥିଲି।
ସତ କହ।
ବାପା ଘରକୁ ଯାଇଥିଲି।
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଗୋପା ଦେଇଛି କି ଥୋଇ ପାଇଟି ନ କରି ଦେବୁ ତୁ ଖାଇ, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ରହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା।
ବାପ ଘର ଗଲେ ଝିଅ ପଚାରି ହେଉଛି କେଉଁଠି କୁହ ରଜ କର, ହଇରେ ରଜ କର, ପଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କର।
ଯେବେ ବାପ ଘର ଗଲୁ ବାସି ଶୁଆ ହୋଇ, କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କର, ହଇରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କର।
ଶାଢ଼ୀ 12-13 ବର୍ଷ ହେଲା ବାହାର ହେଲା, ନିଜ ଭାଇ ସାରୁ ମୁଣ୍ଡା ଟିକେ ଦେଖେଇନି, ଧରମ ଭାଇ ଶାଢ଼ୀ ଦଉଛି।
ଏଇଟା ପରା ଧରମ ଭାଇ ଯୁଗ।
କିଛି ନା କିଛି ଗୋଟେ କଥା ଅଛି ନା ଆଉ।
କିଲୋ ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗି କରେ କି ପ୍ରୀତି? ରଜକର ହଇରେ ରଜକର, ମୁଖେ ଭାସୁଛି ଏହା କେମିତି ରଜକର।
ବାପ ଘରଟି ତୋହର, କାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ସେଇ ଛାଡ଼ନ୍ତି ସେହି ଦିନର ରଜ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଘରହି ରଜକର ହଇରେ ରଜକର, ଆସିବାରୁ ଯାଇଥିଲି ମୁହିଁ ରଜକର। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜକର ହଇରେ ରଜକର, ମତେ ଧୋକାରେ କଲଣି ତୁହି ରଜକର।
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଏବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜକର ହଇରେ ରଜକର, ତେଣେ ମୋ ମୁଣ୍ଡରେ ତୁ କଳଙ୍କ ରଜକର। ତାଙ୍କ ଭାଟ ସୀତା ସତୀ, 14 ମାସେ ରଖିଲା ଲଙ୍କପତି ରଜକର ହଇରେ ରଜକର, ଦିନେ କହି ନାହାନ୍ତି ଅସତୀ ରଜକର। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ଲୋଢ଼ ରଜକର ହଇରେ ରଜକର, ଜାଣି ତୁ ଅଟୁ ବଡ଼ ମୂଢ଼ ରଜକର।
ଶାଳୀ ବଜାତି ମାଇକି କାହିଁ ରାମଚନ୍ଦ୍ର କାହିଁ ସନାସେ କିଲୋ। ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଲୋକ କ'ଣ କହିବେ? ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ମାଂସ ଟିକେ କରିଥବା, ଲୋକ କ'ଣ କହିବେ? ସନାହାର ପୋଇ ତରକାରୀ ଖାଉ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜାଙ୍କ ରାଜା କି କଳି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା।
ପରି ମୂର୍ଖ ଭାବିଲୁ ତୁଇ ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ଯେ ଚାହିଁବି ନାହିଁ ରଜ। ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ରଜା ରଜ କିଲୋ ଆଲୋ ରଜ କିଲୋ, ସାଇତି ଦୋ ଚାରି ଭାରି ଯା ରଜ କିଲୋ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡି ଯାଏ ନିନ୍ଦା ହୁରି ରଜ କିଲୋ। ସାରେ।
ମୁଁ ଯାଉଛି ମୋ ବାପା ଘରକୁ।
ଆମ ଯାଇ।
ତୁ ତ ଯିବୁ, ମୋ ବୋପା ଆସିକି ଲୁଗା କାଚିବ ବୋଧେ। ସାରେ, ସାରେ ମ।
ହଁ।
ଆପଣ ଭଲ ନାଟୁରେ ଲଗେଇଲେ।
କାହିଁକି?
କଣ କାହିଁକି? ମୁଁ ତ ବିଦେଶରେ ରହିଥିଲି, ଆପଣ ଏତେ କଥା କଲେ କାହିଁକି? ଆମେ ବାଡ଼ିଆ ବାଡ଼ି ହେଲୁ କାହିଁକି? ସେ ମୋ ସାଥିରେ ବି ଯାଉନି।
ତା ହାତ ଧରିକି ବୁଝେଇକି ନବୁ ନା।
ଆଉ ମୁଁ ମରଦ ପିଲା, ତା ହାତ ଧରିବିନି କଣ?
ଧରିବୁ ନା।
ଧରିଲେ ଯିବ?
ଆରେ ଭଗବାନ ଗଧ ପାଦ ଧରିଥିଲା।
ମୁଁ ତାହେଲେ ଧରିବାକୁ ପଡିବ?
ହଁ।
ଆଉ ତମେ ଟିକେ ବୁଝେଇ ଦଉନ, ସେ ପଳଉ।
ମୁଁ କଣ ବୁଝେଇବି? ତୋ ସ୍ତ୍ରୀ କି ତୁ ବୁଝେଇବୁ ନା।
ଆଚ୍ଛା, ଶୈଳବାଳା, ଶୈଳବାଳା, ଓଇ ସାର୍, ସେ ଜମା ଆଉ ଅନଉନାହିଁ ମତେ। ଆସିଲ, ଯିବା।
ମୁଁ ଯିବିନି।
କଣ ଯିବନି? ନହେଲେ ତୋ ବୋପା
ମୁଁ ମୋ ବାପା ଘରକୁ ଯିବି, ମୋ ଭାଇକି ଡାକିବି ଯାଉଛି, ମୁଁ ପଳେଇବି ମୋ ବାପା ଘରକୁ।
କଣ ତୋ ଭାଇ ଆଇଲେ କଣ କରିବ?
ମୁଁ ରହିବିନି।
କଣ ରହିବୁନୁ? ଶୁଣୁ, ଭଲରେ ଭଲରେ ଆସ, ନହେଲେ ଆଉ ଦି ଚାରି ମୁଳି ହବ।
ମୁଁ ଯିବିନି।
ଶୁଣୁ, ଦାମ ସାଆନ୍ତ ଘର ପୁରା ରାଗିକି ଅଛନ୍ତି, ତାଙ୍କ ଲୁଗାପଟା ସଫା ହେଇନାହିଁ।
ମୁଁ ତାଙ୍କର କରିବିନି।
ଆଉ କାହାର କରିବୁ?
ମୁଁ କାହାର କରିବିନି।
ସୁକୁଟା ନାହାର?
କାହାର ବି ନୁହେଁ।
ଅମର ରାୟସିଂହର?
ନା ନା।
କଣ ନା ନା? ତୋ ବୋପାକୁ ନହେଲେ ଡାକି ଦିଏ, କରିବ।
କେହି ଆସିବେନି।
କଣ କେହି ଆସିବେନି?
ବାରିପଟେ ତ ବାଟ ଗୋଟେ।
ଶଳା ମାଡୁକୁ ମହାଦେବଙ୍କର ଡର କଲା, କରିବୁ ନାହିଁ କରିବୁ ନାହିଁ, ମତେ ଆଇନ କରୁଛ ଟିକେ ସହିତ ଧ ଯିବା।
ଧରୁଛି।
ଧ ଧ। କହିଲା ଧରିବୁ ନାହିଁ। କଣ ଧରିବୁ? ଶୁଣ, ଭଲରେ ଭଲରେ ସଫା କରିଦେଇକି ଯିବା।
ସେ ଗଣ୍ଠି ପଥର ନାହିଁ ବା।
ଗଣ୍ଡି ପଥର କୁହା ଗଲା ହାରି? ନାଇଲ ନେଇନଥିବ, ଯୋଉ ଚତୁର୍ମାସକୁ ପାଣି ବୁଡ଼ି ଯାଇନି କି, ସିଏ ହେଇଛି ଥବ। ମୁଁ ଟିକେ ଖୋଜୁଛି, ତୁ ଏ ଠେଙ୍ଗାଟା ଧ ହେଲା, ମୁଁ ଖୋଜୁଛି କୁହା ଗଲା।
ରହର ବାରିପଡ଼ା, ସେ ତ ଦିନରେ ଲଣ୍ଠନ ଦେଖାଉଛି।
Cuatro, cuatro.
ସାରେ।
ହଁ।
ସାରେ ବୋ।
କଣ ହେଲା?
ଆମ ଘରେ ଗ୍ରାଇଣ୍ଡର ଜୋରିଆ ଚାଲୁଛି ବୋଧେ, ଆଉ ସେ ମୋ ମା ଯୋଡ଼େ ବିରି ଆଣିଥିଲା ତ ବରା କରିବ ବୋଲି ଗ୍ରାଇଣ୍ଡିଙ୍ଗ କରୁଛି ଆଉ।
ହଁ, ବେଶୀ ଗ୍ରାଇଣ୍ଡିଙ୍ଗ କରନା ମୋ ପୁଅ, ବରା ଖାଇଲେ ଥମଣା ଚିକଣ ହେଇଯିବ।
ଆଉ ସାରେ, ମୋ ଶୈଳବାଳା କା?
ଶୈଳବାଳା ଆଉ ଅଛି?
ଆଉ କୁହା ଗଲା ସେ?
ଚାଲିଲା।
ଗଲା ହାରି।
ଆଉ?
ଆଉ ଯାଇ ଯାଇ କୋଉଠିକି ଯିବ ସେ? ତା ବାପ ଘରକୁ ଯିବ।
ହଁ।
ମୁଁ ଚାଲିଲି ମୋ ଶ୍ୱଶୁର ଘରକୁ।
ହଁ।
ଯାଉଛି ସାଆନ୍ତେ।
ଯା ଯା।